ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ଆମ ପିଲାମାନେ ଆଗାମୀ ଦିନରେ କୋଉ ପ୍ରକାରର ଜୀବନ ବ୍ୟତୀତ କରିବେ। ଚିନ୍ତା କରନ୍ତୁ। ମୁଁ ପୁଣି କହିବି, ଆପଣମାନେ ସମସ୍ତେ ଶିକ୍ଷିତ, ମୋର ନମସ୍ୟ, ପ୍ରବୁଦ୍ଧ ଲୋକ। କୋଉ ପ୍ରକାରର ଜୀବନ ଆମେ ଆମ ପିଲାମାନଙ୍କୁ ଦେବାକୁ ଯାଉଛୁ ଆଗାମୀ ଦିନରେ? ବନ୍ଧୁଗଣ, କିଛି ଦିନ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଆସିଥିଲେ। ବହୁତ ଭଲ ଲାଗିଲା ତାଙ୍କର କଥା, ବହୁତ ଭାବନାତ୍ମକ ମୁଁ ହେଇଗଲି ଯେତେବେଳେ ସେ କହିଲେ 4.5 କୋଟି ଓଡ଼ିଶାବାସୀକୁ ସେ ନିବେଦନ କରିଛନ୍ତି। 3 ଦିନ ତଳେ ସେ ନିବେଦନ କରିଛନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀ, ବିଶ୍ୱର ସବୁଠୁ ବେଶୀ ଲୋକପ୍ରିୟ ନେତା, ସେ କହିଲେ 4.5 କୋଟି ଓଡ଼ିଶାବାସୀଙ୍କୁ, आप सबसे मेरी विनती है, मेरी प्रार्थना है, आपने बीजू जनता दल को 23 वर्ष दिया, भारतीय जनता पार्टी को ओडिशा रे 5 वर्ष दीजिए। हम दिखाना चाहते हैं विकास कैसे किया जाता है, विकास की परिभाषा क्या होती है। हम देश में ओडिशा राज्य को नंबर 1 बनाना चाहते हैं। କିଏ କହିଲେ? ମୁଁ କହିନାହିଁ କି ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ କହିନାହାନ୍ତି କି ବିଶ୍ୱରଞ୍ଜନ ବାବୁ କହିନାହାନ୍ତି, ଆମ ପ୍ରଧାନମନ୍ତ୍ରୀ କହିଲେ, ବହୁତ ଆତ୍ମବିଶ୍ୱାସ ସହିତ କହିଲେ ଯେ ଓଡ଼ିଶାବାସୀଙ୍କର ସେବା ଆମେ କରିବାକୁ ଚାହୁଁଛୁ। 4.5 କୋଟି ଓଡ଼ିଶାବାସୀ, ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ରହୁଥିବା, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ଗାଁ ଗାଁରେ ସହରାଞ୍ଚଳରେ ରହୁଥିବା ଓଡ଼ିଶାବାସୀଙ୍କର ସେବା କରିବାକୁ ଭାରତୀୟ ଜନତା ପାର୍ଟି ଚାହୁଁଛି। ଆଉ କାହା ନିର୍ଦ୍ଦେଶ କ୍ରମେ? ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ। ଆପଣମାନେ ଥରେ ସୁଯୋଗ ଦିଅନ୍ତୁ ବନ୍ଧୁଗଣ, ବିନୀତ ପ୍ରାର୍ଥନା ମୁଁ କରୁନାହିଁ, ପ୍ରଧାନମନ୍ତ୍ରୀ କରୁଛନ୍ତି। ତାଙ୍କୁ ଶୁଣିକି ମୁଁ ଭାବନାତ୍ମକ ହେଇଗଲି। ଅଂଗ୍ରେଜୀରେ କୁହନ୍ତି ଇମୋସନାଲ ହେଇଯିବା। ମୁଁ ଯେତେବେଳେ ତାଙ୍କୁ ଶୁଣିଲି, ମତେ ଲାଗିଲା ଯେ ଥରେ 5 ବର୍ଷ ଆମ ପ୍ରଧାନମନ୍ତ୍ରୀକୁ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥା ଆମ ସମସ୍ତଙ୍କୁ ଦେବାକୁ ପଡିବ। ଏଟା ହେଇପାରିବ ନା ହେଇପାରିବ ନାହିଁ? ହେଇପାରିବ ନା ହେଇପାରିବ ନାହିଁ? ଏଇଟା ଆମକୁ କରିବାକୁ ପଡିବ, ତାଙ୍କର ପ୍ରାର୍ଥନା ରକ୍ଷା କରିବାର ଅଛି। ବନ୍ଧୁଗଣ, ଆମେ ଚାହୁଁଛୁ ଦେଖେଇବା ପାଇଁ ଯେ ବିକାଶର ଅର୍ଥ କଣ ଓ ବିକାଶରେ ଗତି କେମିତି ଅଣାଯାଏ। ମୁଁ କିଛି ଦିନ ତଳେ ପଢିଲି, ସେଇଦିନ ବି କହୁଥିଲି, 3 ଦିନ ତଳେ, ଏବେ ବି କହିବି, ଯୋଉଟା ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କହୁଥିଲେ, ଆପଣ ବିଶ୍ୱାସ କରିବେ ନାହିଁ, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା 2024ର ଯେ ରିପୋର୍ଟ ବାହାରିଲା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ, ତା ଅନୁସାରେ ବେକାରୀ ସମସ୍ୟା, ବେରୋଜଗାରୀ ସମସ୍ୟା ଦୃଷ୍ଟିରୁ 22ଟା ବଡ଼ ବଡ଼ ରାଜ୍ୟ ଆମ ଦେଶରେ, 22ଟା ରାଜ୍ୟରେ ପ୍ରଥମ ନମ୍ବର ହେଉଛି ଓଡ଼ିଶା ରାଜ୍ୟର। 42% ଆମର ଶିକ୍ଷିତ ଯୁବକ ଯୁବତୀ ବେକାର ଅଛନ୍ତି, ବେରୋଜଗାର ଅଛନ୍ତି। ଚିନ୍ତା କରନ୍ତୁ ବନ୍ଧୁଗଣ, ଆଜି ଯୋଉ ଗାଁକୁ ଯାଉଛି, ଯୋଉ ସହରାଞ୍ଚଳ ଯାଉଛି, 10ଟାରୁ 5ଟା ଭିତରେ ଯେତେବେଳେ ଦେଖୁଛି ଆମର ପିଲାମାନେ ଏଠି ସେଠି ବସୁଛନ୍ତି, ମତେ ଭାରି ଦୁଃଖ ଲାଗୁଛି। ଯଦି ତାଙ୍କ ହାତରେ କାମ ହେଇଥାନ୍ତା, ଯଦି ଓଡ଼ିଶା ରାଜ୍ୟର ଔଦ୍ୟୋଗିକରଣ ହେଇଥାନ୍ତା, ହୁଏତ ସେମାନେ ଫ୍ୟାକ୍ଟ୍ରିରେ ରହିଥାନ୍ତେ, ଇଣ୍ଡଷ୍ଟ୍ରିରେ ରହିଥାନ୍ତେ, ଆଉ ସେଇଠି ଗାଁରେ କିମ୍ବା ୱାର୍ଡରେ ବୁଲି ନଥାନ୍ତେ। 10ଟାରୁ 5ଟା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ଷେତ୍ରରେ ରହିଥାନ୍ତେ। ଆମକୁ ଚାକିରି ଦେବାର ଅଛି, ସବୁଠୁ ବଡ଼ କଥା ଚାକିରି। ଆମ ପିଲାମାନେ ବାହାରକୁ କାହିଁକି ଯିବେ, ଏଟା ଚିନ୍ତା କରନ୍ତୁ। ତାମିଲନାଡୁର ତିରୁପୁର ଯାଉଛନ୍ତି, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦର ଇଟା ଭାଟିକୁ ଯାଉଛନ୍ତି, ସୁରତ ଯାଉଛନ୍ତି, ଗୁଜରାଟ, ଛୋଟ ଛୋଟ ଚାକିରି ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ କିମ୍ବା ଇଟା ଭାଟିରେ କାମ କରୁଛନ୍ତି। ଆମ ରାଜ୍ୟରେ ତାଙ୍କର ମା ବାପା ପାଖରେ ରହିକି ତାଙ୍କର ସେବା କରିକି ଭଲ ଚାକିରି ପାଇବେ, କ୍ଷମତା ବୃଦ୍ଧି ତାଙ୍କର ହବ। ଏଟା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ଆଉ ଦାୟିତ୍ୱ। ଆଶ୍ଚର୍ଯ୍ୟର କଥା, 23 ବର୍ଷର ସରକାର ଜାଣିପାରୁନାହାନ୍ତି। ପର କ୍ୟାପିଟା ଇନକମ୍, ଯାହାକୁ ଆମେ ମୁଣ୍ଡ ପିଛା ଆୟ କହୁଛୁ, ସେଇ ଦୃଷ୍ଟିରୁ ବି 29ଟା ରାଜ୍ୟରେ ଆମେ ତଳରୁ 5 ନମ୍ବରରେ ଅଛୁ। କୋଉ ପ୍ରକାରର କାମ ଏ ରାଜ୍ୟ ସରକାର ଆମ ପାଇଁ କରିଛନ୍ତି, ଚିନ୍ତା କରନ୍ତୁ। ବନ୍ଧୁଗଣ, ମୁଁ ଏଠିକାର ଜିଲ୍ଲାପାଳ ଥିଲି। मैं माननीय मुख्यमंत्री जी को बताना चाहूंगी कि इस जिले की मैं कलेक्टर थी। 2000 में जब सुपर साइक्लोन आया था तो मैं इस जिले की कलेक्टर थी। आप सबके सहयोग से हमने बहुत काम किया था उस समय। विश्वास କରନ୍ତୁ, ଯୋଉ ପ୍ରକାର ଜଟନୀ ସେତେବେଳେ ଦିଶୁଥିଲା, ଏବେ ବି ଜଟନୀ ସେମିତି ଦିଶୁଛି। 24 ବର୍ଷ ପରେ ବି ଜଟନୀରେ କୌଣସି ପ୍ରକାରର ସକାରାତ୍ମକ ପରିବର୍ତ୍ତନ ହେଇନାହିଁ। उस समय जैसे जटनी दिखता था, वैसे अभी भी दिखता है। ଜଟନୀ କେତେ ସୁନ୍ଦର ଲାଗିଥାନ୍ତା। ପ୍ରତ୍ୟେକ ୱାର୍ଡରେ, ଆମର 23ଟା ୱାର୍ଡ, 23ଟା ୱାର୍ଡରେ ଆମର ପାର୍କ ହେଇଥାନ୍ତା, ପ୍ରତ୍ୟେକ ୱାର୍ଡରେ ହେଇଥାନ୍ତା। ଆମର ଯେ ଉଠା ଦୋକାନୀ ମାନେ ଅଛନ୍ତି, ତାଙ୍କର ଭେଣ୍ଡିଂ ଜୋନ୍ ହେଇଥାନ୍ତା, ପିଲାମାନଙ୍କ ହାତରେ ଚାକିରି ହେଇଥାନ୍ତା, ମହିଳାମାନଙ୍କ ହାତରେ କାମ ହେଇଥାନ୍ତା, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ହେଇଥାନ୍ତା, ସମସ୍ତଙ୍କ ଘରେ ପାଇପ୍ ୱାଟର ସପ୍ଲାଏ ହେଇଥାନ୍ତା, ଶୌଚାଳୟ ହେଇଥାନ୍ତା, ବିଜୁଳି ହେଇଥାନ୍ତା, କଂକ୍ରିଟ ରାସ୍ତା ଘର ପର୍ଯ୍ୟନ୍ତ ହେଇଥାନ୍ତା। ବନ୍ଧୁଗଣ, ବହୁତ କିଛି କରିବାର ଅଛି। ପ୍ରଧାନମନ୍ତ୍ରୀ ମୋଦିଜୀ, ବରିଷ୍ଠ ନେତାଗଣ, ଆମମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ଏଇ ଦେଶ, ଏଇ ରାଜ୍ୟ ପାଇଁ ବହୁତ ସ୍ୱପ୍ନ ଦେଖିଛି। ଏଥର ମୋର ବିନୀତ ନିବେଦନ ଯେ ଆମେ କେନ୍ଦ୍ରରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ମୋଦିକୁ ଆଣିବା। ନିଃସନ୍ଦେହ ସେ ଆସୁଛନ୍ତି। ଆପଣଙ୍କର ଆଶୀର୍ବାଦ କାମନା କରୁଛି ଆପଣମାନେ।